ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବା ପାଇଁ ଯାଉଛି କଖାରୁ ଫୁଲ ପିଠଉ ଭଜା। ଏହି ରେସିପିଟି ବହୁତ ଶୀଘ୍ର ତିଆରି ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ। ଏଥିପାଇଁ ମୁଁ ଗୋଟେ ବିଡ଼ା କଖାରୁ ଫୁଲକୁ ନେଇଛି। ଆକୁ ଧୋଇକି ଭଲ ଭାବେ ସଫା କରିଦେବେ। କିଛି ବେସନ ନେଇଛି, କିଛି ଚାଉଳ ଚୁନା। ଏଥିରେ ମୁଁ ନେଇଛି ସୋରିଷ ରସୁଣକୁ ବାଟିକି ନେଇଯାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ମୁଁ ନେଇଛି। ଏସବୁକୁ ନେଇ ତିଆରି କରିବା ଆମେ କଖାରୁ ଫୁଲ ପିଠଉ ଭଜା। ତେବେ ଆସନ୍ତୁ ଆମେ ଏଥିପାଇଁ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 3 ଚାମଚ ବେସନ ନେଇଯିବି। 2 ଚାମଚ ଚାଉଳ ଚୁନା, ମୁଁ ଯେଉଁ ମସଲାକୁ ବାଟିକି ରଖିଥିଲି ସେଥିରୁ 2 ଚାମଚ ନେଇଯିବି। ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ କିଛି ପାଣି ଦେଇ ଆମେ ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଅଳ୍ପ ଧୀରେ ଧୀରେ ଅଳ୍ପ ଟିକେ ଟିକେ ପାଣି ଦେଇ ଭଲ ଭାବରେ ଫେଣ୍ଟି ଦେବେ, ବେଶୀ ପାଣିଆ କରିବେନି। ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏଥର ଆମେ ଗୋଟେ ପ୍ୟାନ୍କୁ ଗରମ କରିବା, ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇଗଲା ପରେ ମୁଁ କଖାରୁ ଫୁଲ ଗୁଡ଼ିକୁ ଭଲ ଭାବେ ଧୋଇକି ସଫା କରିକି ରଖିଦେଇଛି। ତାକୁ ଆମେ ଏଇ ବ୍ୟାଟରରେ ଭଲ ଭାବେ ବୁଡ଼େଇ ଦେବା। ବୁଡ଼େଇ ଦେଇ ପ୍ୟାନ୍ରେ ଭାଜିବା। ଏହିପରି ଭାବେ ସବୁ କଖାରୁ ଫୁଲ ଗୁଡ଼ିକୁ ଭାଜିବା ପାଇଁ ଆମେ ପକାଇଦେବା। ତାପରେ କିଛି ସମୟ ଗୋଟେ ପଟେ ହେଇଗଲା ପରେ ଆମେ ଅନ୍ୟ ପଟକୁ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ଗୋଟେ ପଟ ଭଲ ଭାବେ ହେଇଯାଇଛି। ଅନ୍ୟ ପଟଟି ହେବା ପାଇଁ ଆମେ କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଦୁଇ ପଟ ଯାକ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଅନ୍ୟ କଖାରୁ ଫୁଲ ଗୁଡ଼ିକୁ ମଧ୍ୟ ଭାଜିଦେବା। ଏହିପରି ଭାବେ ସବୁ କଖାରୁ ଫୁଲ ଗୁଡ଼ିକୁ ଆମେ ଭାଜି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଖାରୁ ଫୁଲ ପିଠଉ ଭଜା। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।